ବିଚ ରାସ୍ତାରେ ବିଜେପି ନେତାଙ୍କୁ ହତ୍ୟା। ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲେ ଦୁର୍ବୃତ୍ତ। ରକ୍ତରେ ଭିଜିଲା ପୂରା ରାସ୍ତା। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ବାନ୍ଧିବ ପୋଲିସ, କାହାରିକୁ ଛାଡ଼ିବେନି ସରକାର। ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲେ ଦୁର୍ବୃତ୍ତ, ଚାଲିଗଲା ବିଜେପି ନେତାଙ୍କ ଜୀବନ। ଜୀବନ ବିକଳରେ ଦୌଡ଼ୁଥିଲେ ବି ଦୁର୍ବୃତ୍ତ ପାଖରୁ ବଞ୍ଚି ପାରିଲେନି। କେହି ଥିଲେ ବି ସାମ୍ନାକୁ ଆସିପାରିଲେ ନାହିଁ। ଗୁଳି ମାରି ଚାଲିଥିଲେ ଦୁର୍ବୃତ୍ତ। ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ରକ୍ତରେ ରାସ୍ତା ପୁରା ଭିଜିଗଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ହେଲେ ଆଖି ବୁଜି ସାରିଥିଲେ ବିଜେପିର ଏହି ଟାଣୁଆ ନେତା।
ଯେତେବେଳେ ଇନକ୍ୱେଷ୍ଟ ଆଉ ଡେଡ୍ ବଡି ଚାଲାନ ପେପର୍ସ ଆସିଲା ପରେ, ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ପାଇଲା ପରେ ଏକ୍ସରେ ଆମେ ଏକ୍ସାମିନେସନ ପାଇଁ ଆଡଭାଇସ୍ କଲୁ। କ୍ୟାଜୁଆଲିଟି ମେଡିକାଲ ଅଫିସର ସାଙ୍ଗେ ସାଙ୍ଗେ ଏକ୍ସରେ କରିଲେ ଆଉ ଆମେ ଅଟୋପ୍ସି କଲା ପରେ ଆମେ ଦେଖିଲୁ ଗୋଟେ ମେଟାଲିକ ପ୍ରୋଜେକ୍ଟାଇଲଟା ଥିଲା। So it is a case of ମାନେ ଗନ୍ ସଟ୍ ଇଞ୍ଜୁରି। ସାଇଡ୍ ଚେଷ୍ଟରେ, ଜଷ୍ଟ ମାନେ ଅପର ପାର୍ଟ ଅଫ୍ the ଚେଷ୍ଟରେ ବାଜିଲା ଆଉ ତାର ସେଇଟା ଥୋରାସିକ୍ କେସ୍ଟାକୁ ପିୟର୍ସ କରିକି ତାର ଯାହା ବି ମାନେ ଲଜ୍ କରିଥିଲା ସ୍ପାଇନାଲ କଲମ ପାଖରେ ଆଉ ହେମୋରେଜ୍ ଆଣ୍ଡ ସକ୍ରେ ଡେଥ୍ ହେଇଗଲା।
ପୀତବାସଙ୍କ ମୃତ୍ୟୁ ଖବର ପାଇ ମନ୍ତ୍ରୀ, ବିଧାୟକଙ୍କଠୁ ଆରମ୍ଭ କରି ବିଜେପିର ବହୁ କର୍ମକର୍ତ୍ତା ପହଞ୍ଚିଛନ୍ତି। ମେଡିକାଲରେ ବି ପ୍ରବଳ ଭିଡ଼ ଜମିଥିଲା। ତେବେ କିଏ ଓ କାହିଁକି ତାଙ୍କ ଉପରକୁ ଆକ୍ରମଣ କରିଛି, ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଯିଏ ଗୁଳି ମାରିଛି, ଛଡ଼ାଯିବନି। ଖୁବ୍ ଶୀଘ୍ର ତଦନ୍ତ କରି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ ଆଉ ଗଞ୍ଜାମ ଅପରାଧ ମୁକ୍ତ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଇଏ ତ ବହୁତ ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ ହବ। ଲମ୍ବା ସମୟ ପରେ ବ୍ରହ୍ମପୁର ଯେ ଯେଭଳି ବ୍ରଡ ଡେଲାଇଟରେ ଯୋଉ ହତ୍ୟା କରାହଉଥିଲା, ତାର ନଜିର ଅଛି। କିନ୍ତୁ ଏଇ ଯୋଉ ପୁନରାବୃତ୍ତି କରିବା ପାଇଁ ଜଣେ ସାଲିସବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ଲୋକ, କ୍ରିମିନାଲ, ଜାତି, ଧର୍ମ, ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବ୍ରହ୍ମପୁର ଲୋକ ଶାନ୍ତି ଚାହାନ୍ତି। ବ୍ରହ୍ମପୁର ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟ। ବ୍ରହ୍ମପୁରରେ ଯୋଉ ସ୍ଥିତି ନିର୍ମାଣ କରିବା ପାଇଁ ଯୋଉମାନେ ଭାବୁଛନ୍ତି, ତାକୁ କଦାପି କରିବାକୁ ଦିଆଯିବ। ଦଳ ବହୁତ ବଡ଼ କ୍ଷତି ହେଇଛି, ବ୍ରହ୍ମପୁରର କ୍ଷତି ହେଇଛି। ଯେଉଁ ନ୍ୟାୟ ପାଇଁ ଯୋଉ ସାଧାରଣ ତଳପାହାଚ ଲୋକ ଯୋଉମାନଙ୍କ ପାଇଁ ସେ ଲଢୁଥିଲେ, ସେମାନେ ତାଙ୍କର ଗୋଟେ ଭଲ ମୁରବୀ ହରେଇଲେ, ଓକିଲ ହରେଇଲେ, ଗାର୍ଡିଆନ ହରେଇଲେ ଏବଂ ଆଜି ଆମେ ସମାଜରେ ଜଣେ ସମାଜର ସଂସ୍କାରକ ଜଣେ ଆମେ ହରେଇଲୁ। ସେ କ୍ଷତିକୁ ଭରଣା କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତାଙ୍କ ସ୍ପିୟରରେ ସେ ଯେତିକି କାର୍ଯ୍ୟ କରୁଥିଲେ, ସେତିକି ନିଶ୍ଚିତ ଭାବରେ ଲୋକ ସବୁଦିନ ତାଙ୍କୁ ମନେ ରଖିବେ।
ଦୁଃଖଦ ଘଟଣା, ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡଭୋକେଟ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯୋଉଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଏଇ ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଏଇ ସମୟରେ, ଦୁଃଖଦ ସମୟରେ ମୁଁ ଜଗନ୍ନାଥ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏବଂ ଆଜି ଦେଖୁଛନ୍ତି ତାଙ୍କର ଯୋଉ ଅନେକ ଆଜି ହଜାର ହଜାର ଲୋକ ଭଲ ପାଉଥିବା ଲୋକ ପୀତବାସ ଭାଇଙ୍କୁ ଆଜି ସମସ୍ତେ ମର୍ମାହତ ହେଇଛନ୍ତି।
ଏହାପରେ ବ୍ରହ୍ମପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ପୀତବାସ ପଣ୍ଡା ବିଜେପିର ଟାଣୁଆ ନେତା ଥିଲେ। ନିଜ ଅଞ୍ଚଳରେ ବହୁତ ପ୍ରଭାବ ବିସ୍ତାର କରିଥିଲେ ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଥିଲେ। ଏନେଇ ରାଗ ରଖି ତାଙ୍କୁ ରାସ୍ତାରୁ ହଟାଇଦେଲେ ଦୁର୍ବୃତ୍ତମାନେ।
ଆଇନଜୀବୀ ନୁହନ୍ତି, ସାଧାରଣ ବ୍ୟକ୍ତି ମଧ୍ୟ ଆକ୍ରମଣ ଗୋଟେ ଖରାପ କଥା। ସେଟା ପ୍ରଥମ କଥା। ଆଇନଜୀବୀ, ରାଜନୈତିକ ଦଳ ଯାହା ହଉ, ଗୋଟେ ବ୍ୟକ୍ତିଗତ ମରିଲେ ମଧ୍ୟ କଷ୍ଟ କଥା। କିନ୍ତୁ ଯୋଉ ମୁଁ ଟିଭି ଦେଖିଥିଲି, ତାଙ୍କ ଯୋଉ ପ୍ରସ୍ତାବ ତାଙ୍କୁ ପଠେଇଥିଲେ ମୋ ପାଖକୁ, ସେ ଟିଭି ଦେଖିଥିଲେ ଯେ ପୋଲିସର ଯୋଉ ଅନିୟମିତ ହେଇଥିଲା, ସେ ଭିତରେ ଯୋଉ ଅନୁଷ୍ଠାନ ଅଛନ୍ତି, ତାଙ୍କେ ତାକୁ କଟକରେ ଆଣିଥିଲେ। ସେ କହିଲେ ଯେ ମୋ ପାଖରେ ପ୍ରୁଫ ଅଛି ଏଇଟା। ଏ କଥା ସେ କହିଥିଲେ, ମୁଁ ଯାହା ଦେଖିଛି ଟିଭିରେ ହେଲା। କିନ୍ତୁ ମୁଁ ଜାଣିବାକୁ ଚାହେଁ, ଯେଉଁମାନେ ପୋଲିସ କାମ କରୁଛନ୍ତି, ଯୋଉ ଅନୁଷ୍ଠାନ ଦେଇଥିଲେ ସରକାର, ମୋର ମତ ପର୍ଯ୍ୟନ୍ତ ମୋର ଭାବନା, ସେମାନେ ହିଁ ତାଙ୍କୁ ଏ କାମ କରୁଛନ୍ତି।
ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡା ସୋମବାର ରାତିରେ ସ୍କୁଟିରେ ଘରକୁ ଫେରୁଥିଲେ। ଘର ପାଖରେ ପହଞ୍ଚିଲା ବେଳକୁ ଛକି ରହିଥିବା ଦୁର୍ବୃତ୍ତ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରିଥିଲେ। ଦୁଇ ରାଉଣ୍ଡ ଗୁଳି ସିଧା ତାଙ୍କ ଛାତିରେ ଗଳି ଯାଇଥିଲା ଆଉ ଟଳି ପଡ଼ିଲେ ପୀତବାସ ପଣ୍ଡା। ରାତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଆଜି ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପୀତବାସଙ୍କ ଘର ଓ ଆଖପାଖରେ କିଛି ସିସିଟିଭି କ୍ୟାମେରା ଲାଗିଛି। ଅଭିଯୁକ୍ତମାନେ କେଉଁ ରାସ୍ତାରେ ଗଲେ ଓ ଗାଡ଼ି ନମ୍ବର ଆଦି ଏସବୁ ସିସିଟିଭିରେ କଏଦ ହୋଇଥିବ ବୋଲି ଅନୁମାନ କରାଯାଉଛି। ଏହି ଆଧାରରେ ପୋଲିସ ତଦନ୍ତ ଆଗକୁ ଚାଲିଛି। କିନ୍ତୁ ଦୋଷୀଙ୍କୁ ଧରି ପାରୁଛନ୍ତି କି ନାହିଁ, ତାହା ଦେଖାଯାଉ।
ଦୁର୍ନୀତି ବିରୁଦ୍ଧରେ, ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠି ନଥିଲା। ଆଉ ସମସ୍ତଙ୍କର ଜଣାଶୁଣା, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। ତ ଏଭଳି ମାରିବ, ଯିଏ ଥାଉ ନା କାହିଁ, ଯେଡ଼େ ବଡ଼ ଲୋକ ହଉ ନା କାହିଁ, ନିଶ୍ଚିତ ଭାବେ।
ସେ ଆଇନଜୀବୀ ନଥିଲେ, ସେ ସାରା ଓଡ଼ିଶାର ସର୍ବାଧିକ ଭୋଟ ପାଇ ଆଇନଜୀବୀ ପରିଷଦକୁ ଜିତିଥିବା ଆଇନଜୀବୀ। ପିଲାବେଳୁ 45 ବର୍ଷର ମୋର ସମ୍ପର୍କ। ସେ ପଟା ରିକ୍ସା ଆସୋସିଏସନଠୁ ଆରମ୍ଭ କରି ଗରିବ ଖଟିକିଆ ପାଇଁ ସବୁବେଳେ ସଂଘର୍ଷ ଜାରି ରଖିଥିଲା। କେବଳ ଲୋକଙ୍କ ପାଇଁ ସେ ଧାଉଁଥିଲା। ସେମିତିଆ ଲୋକକୁ ଯଦି ଆଜି ଭଳି ପାର୍ବଣ ଦିନରେ, କୁମାର ପୂର୍ଣ୍ଣିମା ଭଳିଆ ଦିନରେ, ସେ ରୋଡରେ ପୋଲିସ ନାହିଁ, କିଏ ନାହିଁ, ପବ୍ଲିକରେ ସେ ତା ଘରକୁ ଫେରିଲା ବେଳକୁ ଯଦି ଗୁଳି କରି ହତ୍ୟା କରିବେ, ଏ ସହର ଗୋଟେ ଅନ୍ଧାର ସହର, ଭୂତର ସହର। ଏଠି କୌଣସି ଆଇନ କାନୁନର କୌଣସି ପ୍ରଶ୍ନ ଉଠୁନି। ଆମେ ସହରବାସୀ ଚାହୁଁଛୁ ଏଠି ସୁରକ୍ଷା। ସୁରକ୍ଷା ଏଠି ଜମା ନାହିଁ। ପୋଲିସ ଡିଜିଙ୍କୁ ଅନୁରୋଧ କରୁଛୁ, ଏଠି କମିଶନର ବ୍ୟବସ୍ଥା ଲାଗୁ କରନ୍ତୁ। ଆପଣଙ୍କର ଯଦି ପୋଲିସ ନାହିଁ, ଯଦି ରକ୍ଷକକୁ ଯଦି ଆପଣ ପବ୍ଲିକରେ ମରଣ ହବ, ଆମେ କାହା ଭରସାରେ ଲୋକ ବଞ୍ଚିବେ? ଯଦି ଜଣେ ଆଇନଜୀବୀ ମାରୁଛନ୍ତି, ଏ ଷ୍ଟେଚରର ଗୋଟେ ରାଜନୈତିକ ନେତା, ଏଇଠି ଆମ ପାଖରେ ଭାଷା ନାହିଁ। ତା ପରିବାର କାନ୍ଦୁଛନ୍ତି ଆଜ୍ଞା, କିଛି କାରଣ ନଥାଇକି। ଲୋକ ପାଇଁ ଲଢି ଯଦି ଜୀବନ ଦବ, ଏଥିରେ ଆମେ କାହାକୁ ଗୁହାରି କହିବୁ?
Bureau report, Odisha News Now,